ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଇଏ ନୋଟିସ୍ ଆପଣଙ୍କର ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଧୀନରେ ଆପଣଙ୍କର ଥିବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। କେଉଁଥିପାଇଁ ନା ଯେତିକି ବି ଆମର UG, PG, ତା ସହିତ BEd, MEdର ପୁଣି ଆଉ ଥରେ ସ୍ପଟ୍ ସିଲେକ୍ସନ୍ ଆପଣଙ୍କର ଆଡ଼ମିସନ୍ ହେବ। କାଲି ଆପଣଙ୍କର ପ୍ରତ୍ୟେକଟି ନ୍ୟୁଜ୍ ପେପରରେ, କାଲି ଆଉ ପରଦିନ ପୁରା ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେବ ଏଇ ନୋଟିଫିକେସନ୍ଟି। ଆପଣମାନେ ଯେଉଁ କଲେଜରେ ଚାହିଁବେ, ମାନେ ପୁଣି ଆପଣଙ୍କୁ ଅନଲାଇନ୍ ଏଥର ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାମାନେ କ'ଣ କେହି ବି ପାଇଯିବେ ନାହିଁ, ଯାହାର ମାର୍କ ଆପଣଙ୍କର ଅଛି ସେମାନେ ଆପଣଙ୍କର ପାଇବେ। ତା ସହିତ ଯେଉଁମାନେ ଅଲରେଡ଼ି ଅଲଗା କଲେଜରେ ଆଡ଼ମିସନ୍ କରିଛନ୍ତି, ସେମାନେ ବି ଆପଣଙ୍କର ଚାହିଁଲେ ପୁଣି ଯେଉଁ କଲେଜରେ ସିଟ୍ ବର୍ତ୍ତମାନ ଅଛି ସେଇ କଲେଜକୁ ଆପଣଙ୍କର ଆସିପାରିବେ। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି ସିଟିର ସ୍ପଟ୍ ସିଲେକ୍ସନ୍ ସମ୍ପର୍କରେ। ଦେଖନ୍ତୁ, ସିଟିର ସ୍ପଟ୍ ସିଲେକ୍ସନ୍ ସରି ଆପଣଙ୍କର ସ୍ଲାଇଡ୍ ଅଫ୍ ସମ୍ପର୍କରେ। ସ୍ଲାଇଡ୍ ଅଫ୍ ଲିଷ୍ଟ ଆପଣଙ୍କର ଆସିନି, ଆସିଯିବ। ଆଜି ଆପଣଙ୍କର ଆସିଯିବ, ନହେଲେ କାଲି ଆସିବ, ନହେଲେ ନେକ୍ସଟ ୱିକ୍ରେ ଆସିବ, ଆସିଯିବ। ତ ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ଯେମିତି ଆସିଯିବ ଆପଣ ଚେକ୍ କରିବେ ଯେ ଆପଣଙ୍କର ସ୍ଲାଇଡ୍ ଅଫ୍ ହେଇଛି କି ନାହିଁ। ଯଦି ହେଇଛି, ଯେଉଁ କଲେଜରେ ଆପଣଙ୍କର ନୂଆ ହେଇଥିବ ସେଇଠି ଆପଣ ଯାଇକି ଆଡ଼ମିସନ୍ କରିବେ। ଯଦି ହେଇନି, ଦେନ୍ ଆପଣଙ୍କର ଯେଉଁଠି ପୁରୁଣା କଲେଜ ହେଇଥିଲା ସେଇଠି ହିଁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ଆପଣଙ୍କୁ ୱରିଡ୍ ହେବାର କିଛି ନାହିଁ, ଭାବନ୍ତୁନି କ'ଣ ହେଇଯିବ କ'ଣ ନାହିଁ। ୱେଟ୍ କରନ୍ତୁ, ୱେଟ୍ କଲେ ହିଁ ଆପଣଙ୍କର ଆସିବ। ଠିକ୍ ଅଛି, ଏବେ ଆସନ୍ତୁ ଡିସ୍କସନ୍ କରିବା। ମୁଁ ଆପଣଙ୍କର PG ସମ୍ପର୍କରେ କହୁନି, ସମସ୍ତଙ୍କର +3ର ବି PGର ବି ସବୁଥିରେ ଆପଣ ଡାଇରେକ୍ଟଲି ସ୍ପଟ୍ ଆଡ଼ମିସନ୍ କରିପାରିବେ। ହେଲା, ମୁଁ ଏଥିରେ BEd ଆଉ MEd ସମ୍ପର୍କରେ କହୁଛି। ହେଲା, BEdରେ ବର୍ତ୍ତମାନ 10ଟି ଆପଣଙ୍କର ସିଟ୍ ବାକି ଅଛି। BHED seat fill up ହେଇଯାଇଛି। MEdରେ ଆପଣଙ୍କର 46ଟି ଆପଣଙ୍କର ସିଟ୍ ଖାଲି ଅଛି। ହେଲା, ତ କ'ଣ ହେବ ନା ଏବେ ଯେଉଁମାନଙ୍କର ମାର୍କ ଅଛି, ମାନେ ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି, ହେଲା, this is to inform all concern admission. ଦେଖନ୍ତୁ, ଯେତିକି ବି ଆପଣଙ୍କର ପିଲା ଏଥର ପରୀକ୍ଷା ଦେଇଛନ୍ତି, ହେଲା, ଯିଏ ବି ପରୀକ୍ଷା ଦେଇଛନ୍ତି, ହେଲା, ଯଦି ଆପଣ ପରୀକ୍ଷା ଦେଇଛନ୍ତି ନା, ଦେନ୍ ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ସାର୍ କେମିତି କରିବୁ? ଡେଟ୍ ଅଛି ଦେଖନ୍ତୁ, କେବେ କରିପାରିବେ ନା 11 ନଭେମ୍ବର ଦିନ ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିବେ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ଆଉ 15 ନଭେମ୍ବର ଆପଣଙ୍କ ଲାଷ୍ଟ ଡେଟ୍ ରହିବ। ତାପରେ 19 ନଭେମ୍ବର ଦିନ ପୁଣି ର୍ୟାଙ୍କ ଲିଷ୍ଟ ବାହାରିଯିବ। ଠିକ୍ ଅଛି, ତାପରେ 21 ନଭେମ୍ବର ଦିନ ଆପଣଙ୍କୁ ଯାଇକି କଲେଜରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ବୁଝିପାରିଲେ? ତ ଯଦି ଆପଣମାନେ BEd ପରୀକ୍ଷା ଦେଇଥିଲେ, MEd ପରୀକ୍ଷା ଦେଇଥିଲେ, ଆଡ଼ମିସନ୍ ଯଦି ଆପଣ କରିଛନ୍ତି, ସାର୍ ମୁଁ ପୁଣି ଟିକେ କ୍ୟାନସେଲ୍ କରିବା ପାଇଁ ଚାହୁଁଛି, ମୋ ମତରେ ନ କଲେ ଭଲ। 10ଟା ସିଟ୍ ଅଛି, ଦେଖିଦିଅନ୍ତୁ କେଉଁ କେଉଁ କଲେଜରେ ଆପଣଙ୍କର ଥିବ, ଦେଖିଦିଅନ୍ତୁ। ହେଲା, ଯେଉଁମାନେ ଆଡ଼ମିସନ୍ ହେଇନାହାନ୍ତି ସେମାନଙ୍କୁ ଆଡ଼ମିସନ୍ ହେବା ପାଇଁ ଦିଅନ୍ତୁ। ଆଉ ଯଦି ହେଲେ ବି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ ବି କରିପାରିବେ। ଠିକ୍ ଅଛି, ହେଲା, ଦେଖନ୍ତୁ, in the spot admission process both admitted and non-admitted students are eligible to participate in the UG, PG and 2-year B.Ed M.Ed courses. If an applicant has taken admission in any of the higher education ଦେଖନ୍ତୁ, ଯଦି ଆପଣ କୌଣସି ବି ଜାଗାରେ ଆଡ଼ମିସନ୍ କରିଛନ୍ତି ଆଉ ପୁଣି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ରେ ସିଲେକ୍ସନ୍ ହେଲେ, ହେଲା, ଦେନ୍ ଆପଣଙ୍କୁ ପୁଣି ପୁରୁଣା କଲେଜରୁ CLC ଆଣିକି ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆଉ ମୋ ମତରେ ଆପଣ ଆଡ଼ମିସନ୍ କରିଛନ୍ତି, କ୍ଲାସ୍ ବଗେରା କରୁଛନ୍ତି, ପୁଣି କ'ଣ ପାଇଁ କରିବେ? ହେଲେ ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ହେଲା, ବୁଝା ପଡ଼ୁଛି? ତ ସବୁ କଲେଜରେ ତ ସିଟ୍ ନଥିବ, 10ଟା ହିଁ ସିଟ୍ ଅଛି BEdରେ। ଆପଣ ଦେଖିଦେବେ କେଉଁ କଲେଜରେ ଅଛି, ସେତିକି ହିଁ ଜିନିଷ, ଆଉ କିଛି ନାହିଁ। ଆଉ ଯେଉଁମାନେ ଆଡ଼ମିସନ୍ ଜମାରୁ ବି କରିନାହାନ୍ତି, ପରୀକ୍ଷା ଦେଇଛନ୍ତି, ଭଲ ସ୍କୋର ଥିଲା, ଆପଣମାନେ ସ୍ପଟ୍ ପାଇଁ ଆପ୍ଲାଏ କରିଦେବେ। ଠିକ୍ ଅଛି, 11 ତାରିଖରୁ 15 ତାରିଖ ମଧ୍ୟରେ କରିଦେବେ। ଯଦି ନା ଆସିଲା, ଦେନ୍ ଆପଣ ଆଡ଼ମିସନ୍ କରିବା ପାଇଁ ଯିବେ। ଠିକ୍ ଅଛି, ବୁଝିଗଲେ? Applicant who apply for the spot admission round must report to their chosen। ଦେଖନ୍ତୁ, ଆପଣଙ୍କୁ ନିହାତି ଆଡ଼ମିସନ୍ କରିବା ପାଇଁ ଯିବା ପାଇଁ ପଡ଼ିବ। ଠିକ୍ ଅଛି, ଆଉ ଯିଏ ପାର୍ଟିସିପେଟ୍ ନ କଲା ଦେନ୍ ତାକୁ ତ ପରମିଟ୍ କରାଯିବନି, ଆଉ ବୁଝା ପଡ଼ୁଛି? ତେଣୁକରି ଯଦି ଆପଣ ଖାଲି ସାର୍ ଆମେ ପରୀକ୍ଷା ଦେଇନୁ, ଆମେ କରିପାରିବୁ କି ପୁଣି? ନା, ଯିଏ ପରୀକ୍ଷା ଦେଇଛନ୍ତି, BEd MEd ପରୀକ୍ଷା ଦେଇଛନ୍ତି, ସେଇମାନେ ହିଁ ଆପଣଙ୍କର PG ପରୀକ୍ଷା, ସେମାନେ ଆପଣଙ୍କର ସ୍ପଟ୍ ପାଇଁ ଆପଣଙ୍କର ଏବେ ଆପ୍ଲାଏ କରିବେ। ତାପରେ ଲିଷ୍ଟ ବାହାରିଯିବ ଆଉ ଆଡ଼ମିସନ୍ କରିବେ। ତ ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।